ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଝିଅ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଗୋଟେ ଗଛରେ ଦୁଇଟି ସୁନ୍ଦର ସୁନ୍ଦର ଘର ତିଆରି କରିଥିଲା। ମା, ଆଜି ପାଗ ବହୁତ ସୁନ୍ଦର ହେଇଛି ନା? ଲାଗୁଛି କିଛି ସମୟ ପରେ ବର୍ଷା ହେବ। ହଁ ରେ ମା, ମୁଁ ଗୋଟେ ପାରା ପାଖରୁ ଶୁଣିଥିଲି ଏଥର ବହୁତ ବର୍ଷା ଅଛି। ଆମେ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛେ, ଘରେ ବେଶୀ ଖାଇବା ବି ନାହିଁ। ବର୍ଷା ଆସିବା ପୂର୍ବରୁ ଆମକୁ ଶୀଘ୍ର ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ମା ଚଢ଼େଇ ଆଉ ତାର ଝିଅ ଏପରି କଥା ହେବା ସମୟରେ ଗୋଟେ କାଉ ସେଠାକୁ ଆସିଲା। ସେ ଗଛରେ ଚଢ଼େଇର ଘର ଦେଖି ସେ ଖୁବ୍ ରାଗିଗଲା।
ତମମାନଙ୍କୁ ଦେଖି ଲାଗୁଛି ତମେମାନେ ଏ ଜଙ୍ଗଲକୁ ନୂଆ କରି ଆସିଛ। ହେଲେ ତମେମାନେ ଏ ଗଛରେ କାହିଁକି ଘର ତିଆରି କରିଛ? ଏବେ ହିଁ ଏ ଘର ଛାଡ଼ି ତମେମାନେ ଚାଲିଯାଅ।
କିଏ ତୁ? ଆଉ ଆମକୁ ଏ ଘର ଛାଡ଼ି ଯିବାକୁ କାହିଁକି କହୁଛୁ? ଏ ଘର ମୁଁ ତିଆରି କରିଛି। ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଘର ବନେଇଛ ତ କ'ଣ ହେଇଗଲା? ତମେମାନେ କ'ଣ ଜାଣିନ ଏ ଗଛ ମୋ ବାପା ଲଗେଇଥିଲେ? ଏ ଗଛ ମୋ ବାପାଙ୍କର। ତାଠୁ ବଡ଼ କଥା ହେଲା, ମୋ ବାପାଙ୍କ ମୃତ୍ୟୁ ପରେ ମୋ ବାପାଙ୍କୁ ଏ ଗଛ ତଳେ ପୋତା ଯାଇଛି। ସେଥିପାଇଁ କହୁଛି ଏ ଗଛ ମୋ ବାପାଙ୍କର। ତମେ ଦୁଇ ଜଣ ଏବେ ହିଁ ଏ ଗଛ ଆଉ ଏ ଘର ଛାଡ଼ି ଚାଲିଯାଅ।
ଏ କ'ଣ କହୁଛନ୍ତି କାଉ ଅଙ୍କଲ? ଆମେ ଯେବେଠୁ ଏଠାକୁ ଆସିଲୁଣି ଆମେ କାହା ପାଖରୁ ବି ଏକଥା ଶୁଣିନୁ। ହଁ, ମୋ ଝିଅ ଠିକ୍ କହୁଛି। ଆମେ କାହା ପାଖରୁ ବି ତମ ବାପାଙ୍କ ବିଷୟରେ ଶୁଣିନୁ। ଆମେ ଆମ ଘର ଛାଡ଼ି କୁଆଡ଼େ ବି ଯିବୁନି।
ତମମାନଙ୍କୁ ହୁଏତ ଏକଥା କେହି କହିନଥିବେ, କିନ୍ତୁ ଏକଥା ସତ। ଭଲରେ ଭଲରେ ଘର ଛାଡ଼ି ଚାଲିଯାଅ କହୁଛି, ନହେଲେ ମୁଁ ପକ୍ଷୀ ରାଜାଙ୍କ ପାଖକୁ ଯିବି।
ଏମିତି କାଉ ମା ଚଢ଼େଇ ଆଉ ତାର ଝିଅକୁ ବହୁତ ଧମକ ଦେଲା। ବାଧ୍ୟ ହେଇ ମା ଚଢ଼େଇ ତାର ଝିଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ସେମାନେ ସେଠାରୁ ଯିବା ପରେ ମଣ୍ଟୁ କାଉ ହସିବାକୁ ଲାଗିଲା ଆଉ କହିଲା,
ଆରେ ବାଃ, ମୁଁ ତ ଭଲ ମିଛ କଥା କହିପାରେ। ମିଛ କଥା କହି ମୋତେ ଦୁଇଟି ସୁନ୍ଦର ଘର ମିଳିଗଲା। ଗୋଟେ ଘରେ ମୁଁ ରହିବି, ଆଉ ଗୋଟେ ଘର ମୁଁ କ'ଣ କରିବି? ଆରେ ହଁ, ଆଉ ଗୋଟେ ଘର ମୁଁ ଭଡ଼ାରେ ଛାଡ଼ିବି। ବାଃ, ମୋତେ ଆଉ କାମ କରିବାକୁ ପଡ଼ିବନି, ବସି ବସି ମୋତେ ଖାଇବା ମିଳିଯିବ।
ମଣ୍ଟୁ କାଉ ଦୁଇ ସୁନ୍ଦର ଘରକୁ ପାଇ ଖୁବ୍ ଖୁସି ହେଇଗଲା ଆଉ ଘର ଭିତରକୁ ଚାଲିଗଲା। ସେପଟେ ମା ଚଢ଼େଇ ତା ଝିଅକୁ ନେଇ ଜଙ୍ଗଲ ରାସ୍ତାରେ ଯାଉଥିଲା। ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ ତା ଝିଅକୁ ଧରି କୁଆଡ଼େ ଯିବ କିଛି ବୁଝିପାରୁନଥିଲା। ମା, ମୁଁ ଆଉ ଉଡ଼ି ପାରୁନି, ମୋ ଡେଣା ଦୁଇଟା ବଥା ହେଲାଣି। ଆମେ କୁଆଡ଼େ ଯିବା ମା? ଜାଣିନି ରେ ମା, ଆମେ କୁଆଡ଼େ ଯିବା। ତୁ ଆଉ ଟିକେ ଉଡ଼ିବାକୁ ଚେଷ୍ଟା କର, ଭଲ ଜାଗା ଦେଖି ଆମେ ସେଠି ରହିଯିବା। ସେମାନେ ଏପରି କଥା ହେବା ସମୟରେ ହଠାତ୍ ଆକାଶ ଅନ୍ଧାର ହେଇଗଲା। ଦେଖୁ ଦେଖୁ ବର୍ଷା ଆରମ୍ଭ ହେଇଗଲା। ରହିବା ପାଇଁ ଜାଗା ନଥିବାରୁ ମା ଚଢ଼େଇ ଆଉ ତାର ଝିଅ ବର୍ଷାରେ ଭିଜି ଭିଜି ଛିଡ଼ା ହେଲେ। ମତେ ଭାରି ଥଣ୍ଡା ଲାଗୁଛି ମା, ମୋ ଡେଣା ଆଉ କାମ କରୁନି। ମା, ମୁଁ ଆଉ ସହିପାରୁନି। ଆଉ କିଛି ସମୟ ଏମିତି ଭିଜିଲେ ମୁଁ ମରିଯିବି ମା। ଛି ମା, ଏ ଅଶୁଭ କଥା କହନି। ମୁଁ ଥାଉ ଥାଉ ତୋର କିଛି କ୍ଷତି ହେବନି। ତୁ ଟିକେ ଅପେକ୍ଷା କର, ଆଶ୍ରୟ ନେବା ପାଇଁ ମୁଁ କିଛି ବ୍ୟବସ୍ଥା କରୁଛି। ଏମିତି କହି ମା ଚଢ଼େଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ କଦଳୀ ଗଛ ଦେଖିଲା। ମା ଚଢ଼େଇଟି ଚାରୋଟି କଦଳୀ ପତ୍ର କାଟି ଆଣିଲା। ସେ ସେଇ କଦଳୀ ପତ୍ରରେ ଗୋଟେ ଚାଳ ଘର ବନେଇଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀ ପତ୍ର ଚାଳ ତଳେ ବସିଲେ। ମା, ମୋ ଦେହରେ ଟିକେ ବି ପାଣି ପଡୁନି। ମତେ ବହୁତ ଭଲ ଲାଗୁଛି ମା। ଆମର ଏଇ କଦଳୀ ପତ୍ରର ଘର ବହୁତ ସୁନ୍ଦର ହେଇଛି। ଏମିତି ସେବେଠାରୁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀପତ୍ର ଘରେ ରହିବାକୁ ଲାଗିଲେ। ସେପଟେ ଗୋଟେ ମିଟୁ କାଉ ପାଖକୁ ଯାଇ କହିଲା, ଆରେ ମଣ୍ଟୁ କାଉ, ମୁଁ ଶୁଣିଲି ତୋ ପାଖରେ ଦୁଇଟା ଘର ଅଛି। ମତେ ଗୋଟେ ଘରେ ରହିବାକୁ ଦେବୁ? ମୁଁ ବହୁତ ଥର ଘର ବନେଇବାକୁ ଚେଷ୍ଟା କଲି, ହେଲେ ସବୁବେଳେ ବର୍ଷାରେ ମୋ ଘର ଭାଙ୍ଗି ଯାଉଛି।
ହଁ, ତୁ ମୋ ଘରେ ରହିପାରିବୁ। ହେଲେ ମୋ ଘରେ ରହିବାକୁ ହେଲେ ତୁ ପ୍ରତିଦିନ ମୋତେ କିଛି ଚାଉଳ ଦାନା ଦେବୁ। ଏଥିରେ ତୁ କ'ଣ ରାଜି?
କାଉ କଥାରେ ମିଟୁ ରାଜି ହେଇଗଲା ଆଉ ତାକୁ କିଛି ଚାଉଳ ଦାନା ଦେଲା। ଚାଉଳ ଦାନା ପାଇ କାଉ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଏ ମିଟୁ ତ ସତକୁ ସତ ମୋତେ କିଛି ଖାଇବା ଦେଇଦେଲା। ଆଉ ମୋର ଚିନ୍ତା ନାହିଁ। ଏବେ ଖାଲି ମୁଁ ଆରାମ କରିବି।
ଏମିତି 2 ଦିନ ବିତିଗଲା। ଗୋଟେ ଦିନ ମଣ୍ଟୁ କାଉର ବାପା ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ସେ କଦଳୀ ପତ୍ରର ଘର ଦେଖିଲା। ତା ତଳେ ସେ ଦୁଇଟି ଚଢ଼େଇଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଚଢ଼େଇ, ତୁ ମୋ ପୁଅ ମଣ୍ଟୁ କାଉକୁ ଦେଖିଛୁ କି? 2 ଦିନ ହେଲାଣି ସେ ଘରକୁ ଆସିନି। ମୁଁ ତାକୁ ସବୁଆଡ଼େ ଖୋଜିଲିଣି, ହେଲେ ତାକୁ ପାଉନି। କେଜାଣି ସେ କୁଆଡ଼େ ଚାଲିଗଲା।
କ'ଣ କହିଲେ ଆପଣ? ଆପଣ ମଣ୍ଟୁ କାଉର ବାପା? ହେଲେ ସେ ତ ଆମକୁ କହିଲା ତା ବାପା ମରିସାରିଛନ୍ତି। ଏମିତି ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ସବୁ ଘଟଣା ଜଣିଲା।
ମୁଁ ମୋ ପୁଅ ବିଷୟରେ ଆଉ କ'ଣ କହିବି? ସେ ଛୋଟବେଳୁ ହିଁ ମିଛ କଥା କହେ। ଏ ପର୍ଯ୍ୟନ୍ତ ବି ସେ ମିଛ କଥା କହିବା ଛାଡ଼ିନି। ଏଇ ମିଛ କଥା କହିବାରୁ ମୁଁ 2 ଦିନ ତଳେ ମୋ ପୁଅକୁ ବହୁତ ପିଟିଥିଲି। ସେଇ ରାଗରେ ସେ ଘର ଛାଡ଼ି ଚାଲି ଯାଇଛି। ହେଲେ ସେ ତମମାନଙ୍କ ସହ କିଛି ଠିକ୍ କରିନି। ମତେ ଏବେ ହିଁ ତମ ଘରକୁ ନେଇଯାଅ।
ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ତା ପୁରୁଣା ଘରକୁ ନେଇଗଲା। ମଣ୍ଟୁ କାଉ ତା ବାପାକୁ ଦେଖି ଚମକି ପଡ଼ିଲା। ସେତେବେଳେ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା।
ବାପା, ତମେ ଏଠି? ଚୁପ୍ କର। ତୁ ଏମାନଙ୍କ ସହ ବହୁତ ଅନ୍ୟାୟ କରିଛୁ। କୁଳାଙ୍ଗାର, ତତେ ପୁଅ କହିବାକୁ ବି ମତେ ଲାଜ ଲାଗୁଛି। ତୁ ଏମାନଙ୍କୁ କ'ଣ କହିଛୁ? ମୁଁ ମରିସାରିଛି ଆଉ ଏ ଗଛ ମୁଁ ଲଗେଇଛି। ଏତେ ବଡ଼ ମିଛ କଥା କହି ତୁ ଏମାନଙ୍କୁ ଘରୁ ବାହାର କରିଦେଲୁ। ତୁ ଏମିତି କେମିତି କରିପାରିଲୁ? ବହୁତ ହେଇଗଲା, ଆଉ ନୁହଁ। ତୁ ଭଲରେ ଏମାନଙ୍କୁ ତାଙ୍କ ଘର ଫେରେଇ ଦେ, ନହେଲେ ମୁଁ ଯିବି ପକ୍ଷୀରାଜାଙ୍କ ପାଖକୁ। ନା ନା ବାପା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ଚଢ଼େଇ ଭଉଣୀ, ମତେ କ୍ଷମା କରିଦିଅ। ମୁଁ ଆଉ ଏଭଳି କାମ କେବେ ବି କରିବିନି। ନା, ତତେ କ୍ଷମା ମିଳିବନି। ତୋ ପାଇଁ ଏ ମା ଝିଅ ବହୁତ କଷ୍ଟ ପାଇଛନ୍ତି। ତୁ ଏବେ ହିଁ ଏ ଘରୁ ବାହାର। ବାହାରେ ପ୍ରବଳ ବର୍ଷା ହେଉଛି। ତୁ ରାତି ସାରା ସେ ବର୍ଷାରେ ଭିଜିଲେ ଯାଇ ଜାଣିବୁ ତା କେତେ କଷ୍ଟ।
ଏମିତି ଶୁଣି ମଣ୍ଟୁ କାଉ ବାହାରକୁ ଚାଲିଗଲା ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଲା। ପାଖ ଘରୁ ମୁଁ ସବୁ ଶୁଣିଛି। ଚଢ଼େଇ, ମୁଁ ଜାଣିନଥିଲି ଏ ଘର ତୋର। ଆଜିଠୁ ମୁଁ ତତେ ଘର ଭଡ଼ା ଦେବି।
ଚଢ଼େଇ, ମୋ ପୁଅ ପାଇଁ ତମେମାନେ ବହୁତ କଷ୍ଟ ପାଇଛ। ମୁଁ ସେଥିପାଇଁ କ୍ଷମା ମାଗୁଛି।
ଆରେ ନା ନା, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ଘରକୁ ଫେରି ପାଇଲୁ। ଆପଣଙ୍କୁ ବହୁତ ଧନ୍ୟବାଦ। ବାହାରେ ବହୁତ ବର୍ଷା ହେଉଛି। ବର୍ଷା ଛାଡ଼ିବା ଯାଏଁ ଆପଣ ଆମ ଘରେ ରୁହନ୍ତୁ। ଘରକୁ ଫେରି ପାଇ ମା ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ। ଆଉ ସେପଟେ ମଣ୍ଟୁ କାଉ ତା ଭୁଲ ବୁଝିପାରି ବହୁତ ଅନୁତାପ କରୁଥିଲା।